ଖପ୍ରାଖୋଲରେ ଖୁଦୁରୁକୁଣୀ ଓଷା ଉଦଯାପିତ। ବଲାଙ୍ଗିର ଜିଲ୍ଲାର ଖପ୍ରାଖୋଲଠାରେ ଗ୍ରାମର କୁମାରୀମାନେ ଏକ ମାସ ଧରି ପ୍ରତି ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳନ କରିଥିଲେ। ପ୍ରଥମ ପାଳିରେ ସ୍ଥାନୀୟ ବନ୍ଧରୁ କଳସ ଯାତ୍ରା କରି ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ବିଧିବଦ୍ଧ ଭାବରେ ହୋଇଥିଲା। ରମେଶ ଚନ୍ଦ୍ର ଦାସ ପୂଜା ଅର୍ଚ୍ଚନା କରିଥିଲେ। ଏବେ ସକାଳରେ ମୂର୍ତ୍ତିକୁ ଗାଁ ପରିକ୍ରମା କରି ବିସର୍ଜନ କରାଯାଇଥିଲା। ମୁଖ୍ୟ ଦାୟିତ୍ୱରେ ରଶ୍ମିତା ଦଣ୍ଡସେନା ଥିବାବେଳେ ମୀରାବାଇ କୁଅଁର, ରଞ୍ଜିତା ଦଣ୍ଡସେନା, ରେବତୀ, ଚୁମକି, ଶ୍ରଦ୍ଧା, ନିରୁ, ଝିଲି, ରୀତା ପ୍ରମୁଖ ପୂଜା କାର୍ଯ୍ୟରେ ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।